କେବଳ ଅବଳା ମନେ କରିନାହାନ୍ତି। ଆଜି ବି ମା ମାନେ ରାଜ୍ୟରେ ପ୍ରାୟ 23 ଲକ୍ଷରୁ ଉର୍ଦ୍ଧ୍ୱ ମା ଆଜି ଲକ୍ଷପତି ଦିଦି ବି ହେଇପାରିଛନ୍ତି। ତେଣୁ ଆଗାମୀ ଦିନରେ ବି ମା ମାନେ ଲକ୍ଷଲକ୍ଷଟଙ୍କା ଉପାର୍ଜନ କରିବାର ସୁଯୋଗ ଆଜି ମା ମାନେ ପାଇପାରିବେ। ଏବଂ ଆଜି ଆମେ ଯୋଉ ବିକଶିତ ଓଡ଼ିଶା, ବିକଶିତ ଭାରତର ଯୋଉ ସ୍ୱପ୍ନ ଦେଖୁଛୁ, ସେଥିରେ ମା ମାନଙ୍କର ବି ସମ୍ପୂର୍ଣ୍ଣ ଯୋଗଦାନ ରହିଥିବ। ସେଭଳି ପରିସ୍ଥିତି ଆଜି କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ନିଶ୍ଚୟ ବନ୍ଧୁଗଣ, ଆଜି ଆମେ ଯଦି ଦେଖିବା, କେବଳ ନବରଙ୍ଗପୁର ଜିଲ୍ଲାରେ 3,05,696 ଜଣ ହିତାଧିକାରୀ ଆଜି ତାର ଲାଭ ପାଇବେ। ଇଏ କମ କଥା ନୁହଁ। ତେଣୁ ଆଜି ଆମେ ନିଶ୍ଚୟ ଆମ ପାଇଁ ଏ ଖୁସିର ବି ଦିନ। ଆମେ ଏମିତି ଦିଟା ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଦେବା। ଆଜି ମହିଳାମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ତାଙ୍କର ସୁରକ୍ଷା ପାଇଁ ତାଙ୍କର ଭାଇଙ୍କ ହାତରେ ଯୋଉ ରାକ୍ଷୀ ବାନ୍ଧନ୍ତି, ଯାହାକି ଭାଇ ତାର ଅସୁବିଧା ସମୟରେ ଭାଇ ତାର ସୁରକ୍ଷାର କବଚ ହେଇ ତା ପାଖରେ ଠିଆ ହବ। ଇଏ ହେଉଛି ଆମର ପରମ୍ପରା, ଏ ରାକ୍ଷୀ ପୂର୍ଣ୍ଣିମା। ଆଉ ସେଭଳି ଦିନରେ ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତ ମା ଭଉଣୀମାନଙ୍କର ସମସ୍ତଙ୍କର ସେ ଭାଇ ହେଇଛନ୍ତି ଏବଂ ସେ ଭଉଣୀମାନଙ୍କର କେମିତି ସମାଜରେ ଭଉଣୀମାନଙ୍କୁ ସମ୍ମାନ ମିଳିବ, ଭଉଣୀମାନଙ୍କୁ ଏ ସମାଜରେ ସୁରକ୍ଷିତ କେମିତି ରହିବେ, ସେଇଥିପାଇଁ ଆଜି ଇଏ ସୁଭଦ୍ରା ଯୋଜନାର ବ୍ୟବସ୍ଥା କରିଛନ୍ତି। ମୋତେ ନିଶ୍ଚୟ ଖୁସି ଲାଗୁଛି, ମୋତେ ଗର୍ବିତ ବି ଯେ ଏଇଥିପାଇଁ ଆଜି ମୋର ଗରିବ ଗରିବ ମା ପାଖରେ ଆଜି 5000 ସହାୟତା ରାଶି ଯିବ। ଆଉ ଯେତେବେଳେ ମା ପାଖ ତା ପାଖରେ ଯଦି 5000 ସହାୟତା ରାଶି ଯିବ, ତାର ଯୋଉ ସ୍ୱପ୍ନ ଥିବ, ମୋ ପାଖରେ ଯଦି ପୁଞ୍ଜି ହେଇଥାନ୍ତା, ମୋ ପାଖରେ ଯଦି କିଛି ଟଙ୍କା ହେଇଥାନ୍ତା, ମୁଁ କୌଣସି ଏକ ବ୍ୟବସାୟ କରିଥାନ୍ତି, ଆଉ କଣ ଗୋଟିଏ କାର୍ଯ୍ୟ କରିଥାନ୍ତି, ନହେଲେ ଚାଷ କାର୍ଯ୍ୟରେ ଲଗେଇଥାନ୍ତି, ଅଧିକା କିଛି ଉତ୍ପାଦନ କରି ଅଧିକା ଟଙ୍କା ରୋଜଗାର କରି ମୋର ପରିବାର ପ୍ରତିପୋଷଣ ହଉ, ମୋର ସ୍ୱାବଲମ୍ବୀ ପାଇଁ ହଉ, ମୋ ପରିବାରର ଆର୍ଥିକ ସଚ୍ଛଳତା ପାଇଁ ହଉ, ମୁଁ ଏ ଟଙ୍କାକୁ କାର୍ଯ୍ୟରେ ଲଗେଇଥାନ୍ତି। ସେଭଳି ସୁଯୋଗ ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମା ଭଉଣୀମାନଙ୍କୁ ଦେଇଛନ୍ତି। କେବଳ ଏତିକି ଯେ ନୁହଁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ବି ଯଦି ହଉ, ତ ପ୍ରଧାନମନ୍ତ୍ରୀ ଆବାସ ଘରର ବି ଯଦି ୱାର୍କ ଅର୍ଡର ତା ନାଁରେ ଯଦି ଦିଆହଉଛି, ସେ ବି ଜଣେ ମା ଭଉଣୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡର ଦିଆହଉଛି। ଏବଂ ଆଜି ଯଦି ରାସନ କାର୍ଡ ବି ଯଦି ଦିଆହଉଛି, ତ ରାସନ କାର୍ଡ ବି ଗୋଟିଏ ମାର ନାଁରେ ଆଜି ରାସନ କାର୍ଡ ଦେବାର। ସେ ପରିବାରରେ ଆଗରେ କଣ ହଉଥିଲା? ପରିବାରର ମୁଖ୍ୟ ଅନୁସାରେ, କେବଳ ଘରର ମୁରବୀ ଅନୁସାରେ କେବଳ ସେ ଘରର ପୁରୁଷଙ୍କ ନାଁରେ ଦିଆ ହଉଥିଲା। କିନ୍ତୁ ଆଜିର ଦିନରେ ସେ ଘରର ମହିଳାଙ୍କ ନାଁରେ ଆଜି ଦିଆ ହଉଛି। କେହି ବି ଯେମିତି ସାହସ ବି କରିବେ ନାହିଁ। ଯଦି ଯିଏ ଯଦି ତାଙ୍କ ସ୍ତ୍ରୀକୁ ଯଦି ଛାଡ଼ି ଦିଅନ୍ତି, ଡିଭୋର୍ସ କରନ୍ତି, ତ ସେ ବି ଅଡୁଆରେ ପଡ଼ିବାର ସେଭଳି ବ୍ୟବସ୍ଥା ଆଜି ହେଇସାରିଛି। କାହାରି ସାହସ ହେବ ନାହିଁ। ଯଦି ଛାଡ଼ି ବି ଦେବେ, ତ ତାପରେ ତାର ରାସନ କାର୍ଡ ବି ହଉ, ଘର ବି ମୁରବୀ ହଉ ହିସାବରେ ତାର ନାଁଟା ରହିଯାଇଥିବ। ସେଭଳି ବ୍ୟବସ୍ଥା ହେଇଛି। ଆଜି ଅନ୍ତତଃ ମା ଭଉଣୀମାନଙ୍କୁ ଆହୁରି ବି ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ମାଧ୍ୟମରେ କୌଣସି ଭଉଣୀ ବୋଲେ କମ ପାଠ ନ ହୁଅନ୍ତୁ, ସେ ସ୍ନାତକ ପର୍ଯ୍ୟନ୍ତ ପାଠ ପଢୁ, ଉଚ୍ଚ ଶିକ୍ଷିତା ହଉ, ସମାଜରେ ତାକୁ ସେଭଳି ସମ୍ମାନ ମିଳୁ, ତାର ବ୍ୟବସ୍ଥା ବି ଆଜି କରିଛନ୍ତି। ଯେତେବେଳେ ସେ ସ୍ନାତକ ଡିଗ୍ରୀ ହାସଲ କରିବ, ତାଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବି ଦେବାର ବ୍ୟବସ୍ଥା ହେଇଛି। ତେଣୁ ଏମିତି ସାରା ଯୋଜନା ଅଛି। ତେଣୁ ଅଧିକା ଆଜି ଆମେ କହିବା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆମେ ଶୁଣିବା। ତେଣୁ ଆପଣମାନେ ଯାହା ବି ହଉ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ପ୍ରଥମେ ତ ମୁଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶା ରାଜ୍ୟର ସମସ୍ତ ମା ଭଉଣୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ନୟାଗଡ଼ରୁ ଆଜି ସମସ୍ତ ମା ଭଉଣୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ତାର ପଞ୍ଚମ କିସ୍ତି ଆଜି ପ୍ରଦାନ କରିବେ। ଡିବିଟି ମାଧ୍ୟମରେ ସମସ୍ତ ମା ଭଉଣୀଙ୍କ ପାଖରେ ଆଜି 5-5 ହଜାର ଟଙ୍କା ଆଜି ତାଙ୍କର ଖାତାକୁ ପହଞ୍ଚିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ କେବଳ ମାଆମାନଙ୍କ ପାଇଁ ଆର୍ଥିକ ସହାୟତା ନୁହଁ, ଏ ମା ଭଉଣୀମାନଙ୍କ ପାଇଁ ଏକ ସୁଯୋଗ। ସେମାନେ ନିଶ୍ଚୟ ଏ ସରକାରର ଯେଉଁ ଆର୍ଥିକ ସହଯୋଗ ସୁଭଦ୍ରା ଯୋଜନାରେ ପାଇବେ। ସେମାନଙ୍କର ସ୍ୱାବଲମ୍ବୀ ପାଇଁ ହେଉ କି ମାଆମାନଙ୍କର ସଶକ୍ତି ପାଇଁ ହେଉ, ତାକୁ ବିଭିନ୍ନ ବ୍ୟବସାୟ ହେଉ କି ଚାଷ କାର୍ଯ୍ୟରେ ହେଉ, ଏ ଟଙ୍କା ଲଗାଇବେ ଏବଂ ସମାଜରେ ତାଙ୍କୁ ଏଥିପାଇଁ ସମାଜ ହେଉ କି ପରିବାରରେ ହେଉ, ସେ ଆର୍ଥିକ ଭାଗିଦାର ଆଜି ମା ଭଉଣୀମାନଙ୍କର ବି ରହିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦର ଯୋଜନା ସୁଭଦ୍ରା ଯୋଜନା କରିଛନ୍ତି। ଏହି ସୁଭଦ୍ରା ଯୋଜନାରେ ଆଜି ଓଡ଼ିଶା ରାଜ୍ୟରେ ପ୍ରାୟ 5160 କୋଟି ଟଙ୍କା ଆଜି ମା ଭଉଣୀଙ୍କ ଖାତାକୁ ଯିବ। ସେଇଭଳି ଭାବରେ ଆଜି କେବଳ ମାତ୍ର ନବରଙ୍ଗପୁର ଜିଲ୍ଲାରେ ଆଜି 3,05,696 ଜଣ ହିତାଧିକାରୀ ଆଜି ସେ ଲାଭ ଆଜି ପାଇପାରିବେ। ନିଶ୍ଚୟ ମା ଭଉଣୀଙ୍କ ପାଇଁ ଖୁସି। ଆଗାମୀ 5 ବର୍ଷ ଭିତରେ ବର୍ଷକୁ 10,000 କରି 5 ବର୍ଷରେ 50,000 ପାଇବେ। ତ ଏଥିରେ ନିଶ୍ଚୟ ମା ଭଉଣୀଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ। ସେମାନେ ଅଲଗା ଉପରେ ନିର୍ଭର ନ କରି ନିଜେ ଗୋଟେ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତ ହେଇପାରିବେ ଏ ସୁଭଦ୍ରା ଯୋଜନା ମାଧ୍ୟମରେ।
ଡବଲ ଇଞ୍ଜିନ୍ ଆସିଲା ପରେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ଭାରତବର୍ଷ ସବୁଠୁ ବଡ଼ ଗୋଟେ ଯୋଜନା ହେଲା ଆମ ସୁଭଦ୍ରା ଯୋଜନା। 1 କୋଟିରୁ ଅଧିକ ମା ମାନଙ୍କୁ ଓଡ଼ିଶାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି। ଆଉ ମୋର ଖୁସି ଯେ ନବରଙ୍ଗପୁରରେ ମଧ୍ୟ ଆମେ 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁଭଦ୍ରା ଯୋଜନା ଦେଉଛୁ। ଏବେ ଏଇ ଆଜି ରକ୍ଷାବନ୍ଧନ ଦିନ 152 କୋଟି 50 ଲକ୍ଷରୁ ଅଧିକ ଟଙ୍କା ମା ମାନେ ପାଇବେ। ଯଦି ବର୍ଷକୁ ଦେଖିବା, 300 କୋଟି ଟଙ୍କାରୁ ଅଧିକ ହେଉଛି। ନିଶ୍ଚିତ ତା ଦ୍ୱାରା ଆମର ମା ମାନେ ସ୍ୱାବଲମ୍ବୀ ହେବେ।